ହାଏ ସାଙ୍ଗମାନେ, ଜାଣିଛନ୍ତି, ଆଜି ନା ମୁଁ ବହୁତ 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 ଖୁସି। ଆଉ ସେ ଖୁସିର କାରଣଟା କ'ଣ କହିଲେ? କାରଣଟା ହେଲା ମୋ ଚ୍ୟାନେଲ ଆଜି ମନିଟାଇଜ ହେଇଯାଇଛି। ଆଉ ଏସବୁ କେବଳ ସମ୍ଭବ ହେଇପାରିଛି ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଲାଗି। ସତରେ ସାଙ୍ଗମାନେ, ଚ୍ୟାନେଲ ମନିଟାଇଜ କରିବା ନା ବହୁତ କଷ୍ଟ। ମତେ ତ ପୁରା 10 ମାସ ଲାଗିଗଲା ଚ୍ୟାନେଲ ମନିଟାଇଜ କରିବା ପାଇଁ। ଆଉ ଏମିତି ବି ଗୋଟେ ଗୋଟେ ଚ୍ୟାନେଲ ଅଛି ଯୋଉଟା କି 3 ବର୍ଷ, 4 ବର୍ଷ, 5 ବର୍ଷରେ ବି ଚ୍ୟାନେଲ ମନିଟାଇଜ ହେଇପାରୁନି। କିନ୍ତୁ ମୁଁ ବି ଭାବିନଥିଲି ଯେ ମୋ ଚ୍ୟାନେଲ ଏତେ ଶୀଘ୍ର ମନିଟାଇଜ ହେଇଯିବ ବୋଲି। ଏଇ କିଛି ଦିନ ପୂର୍ବରୁ ମୋର ୟୁଟ୍ୟୁବର କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୋର ଆପ୍ଲାଏ ବଟନ୍ ବି ଆସିଯାଇଥିଲା। କିନ୍ତୁ ଆପ୍ଲାଏ ବଟନ୍କୁ ଦବେଇବା ପାଇଁ ନା ମୋତେ ବହୁତ ଡର ଲାଗୁଥିଲା। ମୁଁ ନା ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି, କାଳେ ଏପଟ ସେପଟ କ'ଣ ଚାଳିଦେବି ବୋଲେ ମୋର ମନିଟାଇଜ ବି ରିଜେକ୍ଟ ହେଇଯିବ। ୟା ପୂର୍ବ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ହେଲ୍ପ ମାଗିଥିଲି କେମିତି କ'ଣ ମନିଟାଇଜ କରିବି। କିନ୍ତୁ ୟୁଟ୍ୟୁବର ଜଣେ ମୋର ସାଙ୍ଗ, ଯାହାର ଚ୍ୟାନେଲ ନାଁ ହେଉଛି ଶୁଭ କୁକିଂ ବୋଲି, ସେ ମୋତେ କହିଥିଲେ କି ଦିଦି, ତମେ କିଛି ଡରନି, ଆପ୍ଲାଏ କର। ଆଉ ସେ ବି କହୁଥିଲେ କୁଆଡ଼େ ତାଙ୍କ ଚ୍ୟାନେଲ ବି ମନିଟାଇଜ ହେଇଥିଲା, କିନ୍ତୁ ପରେ ରିଜେକ୍ଟ ହେଇଗଲା ବୋଲି। ତାକୁ ଶୁଣି ନା ମୁଁ ତ ଆଉ ଟିକେ ବି ଡରିଗଲି। ତାପରେ ହଜବେଣ୍ଡ ଯେତେବେଳେ ରାତିରେ ଘରକୁ ଫେରିଲେ, ସେତେବେଳେ ମୁଁ ତାଙ୍କୁ କହିଲି ଚ୍ୟାନେଲ ଆମର ମନିଟାଇଜ ହେଇଯାଇଛି। ସେ ତ ପୁରା ଖୁସି ହେଇଯାଇଥିଲେ। ଆଉ ଚ୍ୟାନେଲ ମନିଟାଇଜର ଯେତେ ସବୁ ପ୍ରୋସେସ ଥିଲା, ସେ ସବୁ କମ୍ପ୍ଲିଟ କରିଦେଲେ। ତାପରେ ୟୁଟ୍ୟୁବ ଚ୍ୟାନେଲକୁ ଚେକିଂ କରିବା ପାଇଁ ଗୋଟେ ସପ୍ତାହ ପୁରା ନେଇଗଲା। ଆଉ ଯେତେବେଳେ ବି ମୁଁ ୱାଇଟି ଷ୍ଟୁଡିଓର ଅର୍ନ ସେକ୍ସନକୁ ଯାଏ, ସବୁବେଳେ ଖାଲି ଇନ୍ ପ୍ରୋଗ୍ରେସ ହିଁ ଶୋ କରେ। ମୁଁ ମନେ ମନେ ଭାବେ ଚ୍ୟାନେଲ ବୋଧେ ମୋର ମନିଟାଇଜ ହେଇପାରିବନି ଆଉ। କିନ୍ତୁ ମୋ ଭାବନା ପୁରା ଭୁଲ ଥିଲା, ମୋ ଚ୍ୟାନେଲ ମନିଟାଇଜ ହେଇଗଲା। ସତରେ ସାଙ୍ଗମାନେ, ୟୁଟ୍ୟୁବ ପାଇଁ ଭିଡ଼ିଓ ବନେଇକି ଅପଲୋଡ କରିବା ନା ବହୁତ କଷ୍ଟ। ପୁଣି ତା ସାଙ୍ଗକୁ ଘରର ଅନ୍ୟାନ୍ୟ କାମ ଅଛି, ଛୁଆର ଯତ୍ନ ବି ନବା ପାଇଁ ପଡୁଛି। କିନ୍ତୁ ଡୁଗୁଲ ଯେତେବେଳେ ଶୋଇଥାଏ ନା, ସେଇ ଟାଇମରେ ମୁଁ ଭିଡ଼ିଓକୁ ଏଡିଟ୍, ନହେଲେ ସେ କ'ଣ ମତେ ଏଡିଟ୍ କରିବା ପାଇଁ ଦବ? ଆଉ ଭଏସ ଓଭର ଦେଲା ବେଳେ ତ ସେ ଏତେ ଜୋରେ ଜୋରେ ଚିଲେଇବ ନା, ପୁରା ମୁଣ୍ଡ ଖରାପ କରିଦବ। ସେଥିପାଇଁ ମୁଁ ଏଡିଟ୍ କରିବା ପୂର୍ବରୁ ତାକୁ ଜବରଦସ୍ତି ଶୁଆଇ ଦିଏ। ସତରେ ସାଙ୍ଗମାନେ, ମୋ ପରିଶ୍ରମ ବେକାର ଯାଏନି। ମୋ ପରିଶ୍ରମର ମୂଲ୍ୟ ମତେ ଆଜି ମିଳିଯାଇଛି। ସେଥିପାଇଁ ତ କୁହାଯାଏ, ଯୋଉ କାମ କରୁଛ ମନ ଧ୍ୟାନ ଦେଇକି କର, କିନ୍ତୁ ଫଳର ଆଶା କେବେ ବି କରନି। ସେଇଟା ଭଗବାନ ଆପଣମାନଙ୍କୁ ଆପେ ଆପେ ହିଁ ଦେଇଦେବେ, ଆପଣଙ୍କୁ ମାଗିବା ପାଇଁ ପଡିବ। ମୁଁ ଯେତେବେଳେ ବି ଚ୍ୟାନେଲ ଖୋଲିଥିଲି ନା, କେବେ ବି ଆଶା ରଖିନଥିଲି କି ମୋ ଚ୍ୟାନେଲ କେବେ ମନିଟାଇଜ ହବ। ଆଉ ହଁ, ଏଇଟା ମୋର ପ୍ରଥମ ଚ୍ୟାନେଲ ନୁହଁ ମ। ୟା ପୂର୍ବରୁ ନା ମୁଁ ଜିଡି ଗର୍ନାକ ବୋଲି ଗୋଟେ ଚ୍ୟାନେଲ ଖୋଲିଥିଲି ଆଉ ସେଥିରେ ଖାଲି ସର୍ଟ ଭିଡିଓ ଅପଲୋଡ କରୁଥିଲି। ହଠାତ୍ କି ମୋ ବାପାଙ୍କର ଦେହ ବହୁତ ଅସୁସ୍ଥ ହେଇଯାଇଥିଲା, ସେଥିପାଇଁ ଘରେ ଖାଲି କାନ୍ଦ ବୋବା ଚାଲିଥିଲା। ଆଉ ମୋତେ ଏମିତିରେ ବି ଭିଡ଼ିଓ ଜମା ବି ଅପଲୋଡ କରିବା ପାଇଁ ଇଚ୍ଛା ହେଲା। ଆଉ ୟୁଟ୍ୟୁବର ନିୟମ ଅନୁସାରେ ତ ଡେଲି ଡେଲି ଭିଡ଼ିଓ ଅପଲୋଡ କରିବା ପାଇଁ ପଡ଼ିବ ନା। ଯେହେତୁ ମାସେ 2 ମାସ ଏମିତି ମୁଁ ଭିଡ଼ିଓ ଅପଲୋଡ କରିନଥିଲି, ସେଥିପାଇଁ ସେ ଆଇଡିଟାକୁ ମୁଁ ବନ୍ଦ କରିଦେଲି। ଆଉ ମୁଁ କୋଉଥିରେ ବି ଭିଡ଼ିଓ ଜମା ବି ଅପଲୋଡ କଲି। ଦିନେ ଛାତ ଉପରେ ସୀମା, ଲଭଲି, ବବଲି ଏମିତି ସମସ୍ତେ ବସିକି ମୁଢି ମିକ୍ସଚର ଖାଉଥାଉ। ଆଉ ବବଲି କହିଲା କି ଜିଡି ଗର୍ନାକର ଯୋଉ ଭିଡ଼ିଓ ଗୁରା ଅଛି, ଚାଲ ଆମେ ସବୁ ଦେଖିବା। ଆଉ ସମସ୍ତେ ମିଶିକି ମୁଢି ମିକ୍ସଚର ଖାଇ ଖାଇ ଏମିତି ଦେଖୁଥିଲୁ। ଆଉ ବବଲି କ'ଣ ଭାବିଲେ କେଜାଣି, ହଠାତ୍ କି କହିଲେ, ଭାଉଜ, ତମେ ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ। ତାପରେ ମୁଁ ତାଙ୍କୁ ମନା କରିଲି, କହିଲି ନାଇଁ, ସେଗୁଡ଼ା କିଏ ବନେଇବ, ଏତେ ଏଡିଟ୍ କରିବ, ଛୁଆକୁ କିଏ ସମ୍ଭାଳିବ? ଆଉ ସେଇ ଟାଇମରେ ବି ସୀମା, ଲଭଲି, ବବଲି ସମସ୍ତେ ଆସୁଥିଲେ ଆଉ ମୋତେ ବହୁତ ବାଧ୍ୟ କରିଲେ, କହିଲେ କି ଗୋଟେ ଚ୍ୟାନେଲ ଖୋଲ ବୋଲି। ତାପରେ ତାଙ୍କମାନଙ୍କ କଥା ମାନିକି ମୁଁ ଆଉ ଗୋଟେ ଚ୍ୟାନେଲ ଖୋଲିଲି। ତାର ନାଁ ଥିଲା ଚିକମିକ୍ ଷ୍ଟାର, ଯୋଉଟାକି ସର୍ଚ୍ଚରେ ଜମା ବି ଆସୁନଥିଲା, ସେଟା ବି ବେକାରରେ ଗଲା। ତାପରେ ଯାଇକି ଏଇ ଚ୍ୟାନେଲଟାକୁ ମୁଁ ଖୋଲିଲି। ଆଉ ଏଇଟାକୁ ଫାଷ୍ଟ ଫାଷ୍ଟ ମୁଁ ଖାଲି ସର୍ଟ ଭିଡ଼ିଓ ହିଁ ଛାଡ଼ିଲି। ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ମୁଁ ଲଙ୍ଗ ଭିଡ଼ିଓ ଏବେ ଏବେ ହିଁ ଷ୍ଟାର୍ଟ କରୁଛି। ଜାଣିଛନ୍ତି, ଲଙ୍ଗ ଭିଡ଼ିଓରେ ମୋର ବେଶୀ ସବସ୍କ୍ରାଇବର ନାହାନ୍ତି ମ, ମୋର ସର୍ଟ ଭିଡ଼ିଓରେ ବେଶୀ ସବସ୍କ୍ରାଇବର ଅଛନ୍ତି। ସେଥିପାଇଁ ତ ଯୋଉମାନେ ନୂଆ ନୂଆ ୟୁଟ୍ୟୁବ କରୁଛନ୍ତି, ସେମାନେ ଫାଷ୍ଟ ଫାଷ୍ଟ ସର୍ଟ ଭିଡ଼ିଓ ଛାଡ଼ନ୍ତୁ, ତାପରେ ଯାଇକି ଲଙ୍ଗ ଭିଡ଼ିଓ ଛାଡ଼ିବେ। ଦେଖିବେ ଚ୍ୟାନେଲ ନିଶ୍ଚୟ ଗ୍ରୋ କରିବ। ଆପଣମାନେ ଭାବୁଥିବେ ଚ୍ୟାନେଲ ମନିଟାଇଜ ହେଲା ପରେ ଯାଇକି ପଇସା ଆସିବ ବୋଲି, କିନ୍ତୁ ନାଇଁ, ସେମିତି ନୁହଁ। ଯଦି ଆପଣଙ୍କର $10 କମ୍ପ୍ଲିଟ୍ ହେଇଯିବ, ତେବେ ଘରକୁ ଗୋଟେ ଆଡସେନ୍ସ ପିନ୍ ଆସିବ। ଆଉ ଯେବେ ଯାଇକି $100 କମ୍ପ୍ଲିଟ୍ ହେଇଯିବ, ତେବେ ଯାଇକି ପଇସା ଆପଣମାନେ ରିସିଭ୍ କରିପାରିବେ। ଚ୍ୟାନେଲ ମନିଟାଇଜ ହେବା ପରେ ଭିଡ଼ିଓରେ ଯୋଉ ଆଡ୍ ଆସିବ, ସେଇଥିରୁ ବି ଆପଣମାନେ କିଛି କିଛି ଇନକମ୍ କରିପାରିବେ। ଯେ ସାଙ୍ଗମାନେ, ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ ରହିଲା, ଆପଣମାନେ ମୋତେ ଯେମିତି ଏତେ ବାଟ ନେଇକି ଆସିଛନ୍ତି, ଆଗକୁ ସେମିତି ମୋ ସାଥିରେ ରୁହନ୍ତୁ।